ସୁରେନ୍ଦ୍ର ସାଏ ବୈଷୟିକ ବିଶ୍ୱବିଦ୍ୟାଳୟ ବା ଭିସୁଟ୍ର ଶନିବାର 16ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ମହାମହିମ ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟ କୁଳାଧିପତି ହରିବାବୁ କମ୍ଭମପତି ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ, ରାଜ୍ୟ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ପଞ୍ଚାୟତରାଜ ମନ୍ତ୍ରୀ ରବି ନାରାୟଣ ନାୟକ, ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟ, ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବରେ engineering science, architecture, computer application ଇତ୍ୟାଦି ବିଭିନ୍ନ ଶାଖାରେ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡକ୍ଟରେଟ୍ ଡିଗ୍ରୀ ପ୍ରଦାନ କରାଯାଇଛି। ଏହା ସହିତ ମେଧାବୀ ଛାତ୍ରଛାତ୍ରୀଙ୍କୁ ପଦକ ଏବଂ ସମ୍ମାନ ପ୍ରଦାନ କରାଯାଇଥିଲା। ଚଳିତ ବର୍ଷ ମୋଟ 1220 ଛାତ୍ରଛାତ୍ରୀ ଭିସୁଟ୍ର ବିଭିନ୍ନ ଏକାଡେମିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 74ଟି ପିଏଚ୍ଡି, 104ଟି ଏମ୍ଟେକ୍, 39ଟି ଏମ୍ସିଏ ଡିଗ୍ରୀ, 59ଟି ଏମ୍ସିଏ ଡିଗ୍ରୀ। ସେହିପରି ମୋଟ 27 ଜଣ ଛାତ୍ରଛାତ୍ରୀଙ୍କୁ ୟୁନିଭର୍ସିଟି ପକ୍ଷରୁ ଗୋଲ୍ଡ ମେଡାଲ ପ୍ରଦାନ କରାଯାଇଛି। ଚାକିରି ନ କରି ଜବ୍ କ୍ରିଏଟ୍ କରିବାକୁ ପରାମର୍ଶ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ତା ସହ ଆଗାମୀ ଦିନରେ ଭିସୁଟ୍ ଜବ୍ କ୍ରିଏଟର ହବ୍ ହେବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିର 16ତମ ସମାବର୍ତ୍ତନ ଉତ୍ସବ ଥିଲା। ଏ ଉତ୍ସବରେ ମହାମହିମ ରାଜ୍ୟପାଳ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମ ଓଡ଼ିଶା ସରକାରଙ୍କର ମନ୍ତ୍ରୀମାନେ ସମସ୍ତେ ଯୋଗଦାନ କରିଥିଲେ। ପାଖାପାଖି 1220ରୁ 20 ପାଖାପାଖି ମାନେ ଛାତ୍ରଛାତ୍ରୀମାନେ ଆଜି ପିଏଚ୍ଡି ଡିଗ୍ରୀଧାରୀ ହେଲେ ଏବଂ ଆଜି ଇଏ କନଭୋକେସନ୍ ଯେଉଁ ଅନୁଷ୍ଠିତ ହେଲା, ଆପଣମାନେ ସମସ୍ତେ ଦେଖିଥିବେ, ଉପସ୍ଥିତ ଥିବେ, ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ। ଆଜି ଏଇ ବୀର ସୁରେନ୍ଦ୍ର ସାଏ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜି, ଯେଉଁଟା ଓଡ଼ିଶାର ପ୍ରଥମ ଇଞ୍ଜିନିୟରିଂ କଲେଜ ଏବଂ ଏବେ ଯଦି ଦେଖିବେ, ବର୍ତ୍ତମାନ ସୁଦ୍ଧା ପାଖାପାଖି 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଦେଶ ବିଦେଶରେ ପ୍ରତିଷ୍ଠିତ କରିବାରେ ଏଇ ୟୁନିଭର୍ସିଟି ସଫଳ ହେଇଛି। ଏବଂ ଆଗାମୀ ଯେଉଁଭଳି ଭାବରେ ଆମ ଓଡ଼ିଶାରେ ପରିବର୍ତ୍ତନ ହେଉଛି ବା ଏକବିଂଶ ଶତାବ୍ଦୀର ଯେଉଁ ଆମର ବୈଷୟିକ ଶିକ୍ଷା ପ୍ରଯୁକ୍ତି ବିଦ୍ୟାର ଭିତ୍ତିଭୂମିକି ସୁଦୃଢ଼ କରିବା ପାଇଁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏବଂ ଆଜି এই କନଭୋକେସନରେ ମଞ୍ଚରୁ ଆହ୍ୱାନ ରହିଲା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଉ, ମହାମହିମ ରାଜ୍ୟପାଳ ହେଉ, କିଭଳି ଭାବରେ ଏଇ ୟୁନିଭର୍ସିଟିର ପିଲାମାନେ ଆଗକୁ ବଢ଼ିବେ, ଓଡ଼ିଶା ଆବଶ୍ୟକତା କରୁଥିବା ଓଡ଼ିଶାକୁ ଆଗକୁ ନେବା ପାଇଁ ଯାହା ଆବଶ୍ୟକ ଏବଂ ରାଷ୍ଟ୍ର ନିର୍ମାଣରେ ସେମାନଙ୍କର ଯୋଗଦାନ ବା ସମୃଦ୍ଧ ଓଡ଼ିଶା, ବିକଶିତ ଓଡ଼ିଶା ଗଠନରେ କିଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ, ସେଥିପାଇଁ ନିଶ୍ଚିତ ଭାବରେ ଏମାନେ ସହାୟକ ହେବେ। ଓଡ଼ିଶାରେ ଯେଉଁ ସମ୍ଭାବନା ଅଛି, ଏବେ ରିସର୍ଚ୍ଚ, ଟେକ୍ନୋଲୋଜି, ଇନୋଭେସନ୍ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଆସୁଛି। ଓଡ଼ିଶା ପାରମ୍ପରିକ ଶିଳ୍ପରୁ ଏବେ ନ୍ୟୁ ଏଜ୍ ଇଣ୍ଡଷ୍ଟ୍ରି ପ୍ରତିଷ୍ଠା ଓଡ଼ିଶାରେ ହେଉଛି। ସେଥିରୁ କିଭଳି ଭାବରେ ଆମେ ଲାଭବାନ ଉଠେଇବା, ସେ ସମ୍ଭାବନାକୁ ବାସ୍ତବରେ ପରିଣତ କରିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଆହ୍ୱାନ ରହିଲା ଯେ ଭିସୁଟ୍ ବୁର୍ଲା ଜବ୍ କ୍ରିଏଟର ହବ୍ ହଉ, ଯେ ଷ୍ଟାର୍ଟଅପ୍ ପାଇଁ ସରକାରଙ୍କର ଯେଉଁ ସରକାର ପ୍ରୋତ୍ସାହିତ କରୁଛନ୍ତି ବା ବିଭିନ୍ନ ପଲିସି ଆମର ଅଛି, ଚାକିରି ପଛରେ ନ ଗୋଡ଼େଇ ନିଜେ ନିଯୁକ୍ତିଦାତା ହୁଅନ୍ତୁ, ଇଏ ଆଜିର ଆହ୍ୱାନ ଥିଲା। ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ଅଛି, ଭିସୁଟ୍ ବୁର୍ଲା ନିଶ୍ଚିତ ଭାବରେ ଜବ୍ କ୍ରିଏଟର ଏକ ହବ୍ ହେବ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।